ଅଯୋଧ୍ୟା ନଗରେ, ଏ ଅଯୋଧ୍ୟା ନଗରେ କାହିଁ ପାଇଁ ରହିବି ରେ ଲକ୍ଷ୍ମଣ? ଯେଉଁ ରାଜାଙ୍କ କଥାକୁ କରାଯାଏ ଅବମାନନା, କାହିଁ ପାଇଁ ଅଯୋଧ୍ୟା ନଗରେ ହୋଇବି ମୁଁ ରାଜା? ନିଶ୍ଚୟ ଜାନକୀଙ୍କୁ ସତ୍ୟ ରକ୍ଷା କରି ମୋର ପ୍ରଜାଙ୍କ ମଙ୍ଗଳ ପାଇଁ ଲୋକ ଅପବାଦ, ଲୋକ ଅପବାଦ ସହ୍ୟ ନ କରି ରାଘବ, ନିଶ୍ଚୟ ଘୋର ବନେ ଛାଡ଼ିବି ମୋର ବୈଦେହୀ।
ଅଗ୍ରଜ।
ମୋର ବୈଦେହୀ। ମୋତେ ଯେତେ କଷ୍ଟ ହେଉନା କାହିଁକି, ମୋତେ ଯେତେ କଷ୍ଟ ହେଉନା କାହିଁକି, ଏ ପ୍ରଜାଙ୍କ ଦୁଃଖ ହେଉଛି ମୋହର ଯେ ଦୁଃଖ, ଏ ପ୍ରଜାଙ୍କ ସୁଖ ହେଉଛି ମୋହର ଯେ ସୁଖ। ନିଶ୍ଚୟ ବୈଦେହୀକୁ ଛାଡ଼ିବି ଘୋର ବନେ ଲକ୍ଷ୍ମଣ।
ନା ଅଗ୍ରଜ, ନା।
ମୋହର ପ୍ରାଣ ନିଶ୍ଚୟ କରିବ ତ୍ୟାଗ ସେଇ ଘୋର ବନେ।
ଭାଇ।
ଏ ତୁମେ କଣ କଲ ଅଗ୍ରଜ? ଏ ଲକ୍ଷ୍ମଣକୁ ତୁମେ ଘୋର ସଙ୍କଟରେ ପକାଇଦେଲ ଅଗ୍ରଜ। ଲକ୍ଷ୍ମଣ କିପରି ତାର ମାଙ୍କୁ ନେଇ, କିପରି ତାର ମାଙ୍କୁ ନେଇ ସେଇ ଘୋର ବନସ୍ତରେ ଏକା ଛାଡ଼ି ଆସିବ ଅଗ୍ରଜ? ତୁମେ ପରା ଏଇ ଅଯୋଧ୍ୟାର ରାଜା, ଏଇ ରାଜସିଂହାସନରେ ବସି କଣ ତୁମର ବିଚାର ଏଇଆ ଭାଇ?
ମୁଁ କଣ ବା କରିପାରିବି?
ତୁମର ବିଚାର ଏଇଆ? ହେ ଅଗ୍ରଜ, ଏହା କି ପାଗଲ ଅବିଚାର? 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 ଯେଉଁ ସୀତା ଲାଗି ସପ୍ତ ସିନ୍ଧୁ ହେଲ ପାର,
ଲକ୍ଷ୍ମଣ,
ଏହା କି ପାଗଲ ଅବିଚାର? ହେ ଅଗ୍ରଜ, ଏହା କି ପାଗଲ ଅବିଚାର?
ଜଳକୁ ଛାଡ଼ି କଣ ମୀନ ବଞ୍ଚି ପାରିବ ଭାଇ?
ଲକ୍ଷ୍ମଣ।
ଆଉ କୁହନ୍ତୁ ଭାଇ, ତୁମ ବିନା ଏ ସାନୁଜ ଲକ୍ଷ୍ମଣ କିପରି ବଞ୍ଚିବ?
ଠିକ ଅଛି ଲକ୍ଷ୍ମଣ।
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି ଅଗ୍ରଜ। ମୁଁ ନିଶ୍ଚିନ୍ତ ମାତାଙ୍କୁ ନେଇ ଘୋର କାନନରେ ଛାଡ଼ି ଆସିବି ଅଗ୍ରଜ। ମୁଁ ନିଶ୍ଚିନ୍ତ ମାତାଙ୍କୁ ନେଇ ଘୋର କାନନରେ ଛାଡ଼ି ମୁଁ ଆସିବି। ଏବେ ଯାଅ ରେ ଲକ୍ଷ୍ମଣ, ଏବେ ଚଳି ଯାଅ ତୁହି ଘୋର କାନନେ ଜାନକୀକୁ ନେଇ।
ଗନା ଗନି ବନସ୍ତେ ଛାଡ଼ି ଆସ ମୋର ପ୍ରାଣ ପ୍ରିୟା ବୈଦେହୀ କୁମାର। ଏ ଲୋକ ଅପବାଦରୁ ମତେ ଉଦ୍ଧାର କର ରେ ଲକ୍ଷ୍ମଣ। ଏହି ଅକଳଙ୍କ ସୂର୍ଯ୍ୟ ବଂଶେ କଳଙ୍କର ଦାଗ ଲାଗିବାକୁ ଦେବା ନାହିଁ ରେ ଲକ୍ଷ୍ମଣ। ମତେ ଯେତେ କଷ୍ଟ ହେଉନା କାହିଁକି, ମୋର ପ୍ରାଣ ଠାରୁ ବି ଅଧିକ ମୋହର ପ୍ରାଣ ପ୍ରିୟା ବୈଦେହୀ।
ଅଗ୍ରଜ,
ସବୁ କଷ୍ଟ ମୁଁ ସହ୍ୟ କରିବାକୁ ପ୍ରସ୍ତୁତ ଅଛି ରେ ଲକ୍ଷ୍ମଣ। ହେଲେ ଅକଳଙ୍କ ସୂର୍ଯ୍ୟବଂଶେ କଳଙ୍କର ଦାଗ ଲାଗିବାକୁ ଦେବି ନାହିଁ ରେ ଲକ୍ଷ୍ମଣ।
ଅଗ୍ରଜ,
ଏହି କ୍ଷଣି ଜାନକୀକୁ ନେଇ ଚଳି ଯାଅ ଘର ଯେ କାନନେ।
ଏ କି ତୁମେ କଲ ଅବିଚାର ଭାଇ? ତୁମେ କାହିଁ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲ ଆଉ ଏ ଲକ୍ଷ୍ମଣକୁ ତୁମେ ଘୋର ସଙ୍କଟରେ ପକାଇ ଦେଇ ଚାଲିଗଲ ଅଗ୍ରଜ? କିପରି ମୋର ମାତାଙ୍କୁ ନେଇ ମୁଁ ଯିବି ଏହି ଘୋର କାନନଙ୍କୁ? ହେ ବିଧାତା, ଶେଷରେ କଣ ତୋର ଏଇଆ ବିଚାର ଥିଲା? କିପରି ମୋର ମାତାଙ୍କୁ ନେଇ ଏ ଅଗନା ଅଗନି ବନସ୍ତରେ ମୁଁ ଛାଡ଼ି ଆସିବି? କିପରି ମୁଁ ଛାଡ଼ି ମୁଁ ଆସିବି?
ଏପାରି ସେପାରି ସ୍ୱାର୍ଥ ଦିଏ କାଟେ ସମ୍ପଦର ଡୋରି, ନିଜର କଥା ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାଣି ହେବା ପାଇଁ ମୂଲ ଭାରି ମହଙ୍ଗା। ମଝି ନଈରେ
ନା, ମୁଁ ପ୍ରଭୁଙ୍କର ଆଜ୍ଞାକୁ କରିବି ପାଳନ। କାଲି ପ୍ରଭାତରେ ନେଇ ଘୋର ବନରେ ଛାଡ଼ି ଆସିବି ମାତାଙ୍କୁ ମୋହର। ହଁ, ଘୋର ବନେ ଛାଡ଼ି ଆସିବି ମାତାଙ୍କୁ ମୋହର।
ଜୀବନ।